ହଁ। ସାରେ, ବାଲ୍ୟ ପିଲା ତ ମ୍ୟାଚ୍ ହବ ପୁରା।
ଆରେ, ଏଇଟା ଆଗେ କର।
ସିଆଡୁ ଇଆଡେ ଗଡାଣି ହେଇକି ଅଛି ନା, ଗଡା ବଲଟା ଜୋର ଆସିବ।
ଇଆଡ଼େ ଗଡ଼ାଣି କରା ପରା।
ବଲଟା ଜୋର ଆସିବ।
ଗଡ଼ାଣି କରିପାରିବେନି, କେତେ ଗଡ଼ାଣି କରିଦବ।
ସାରେ।
ସେଇଟା ବୋଲେ କଣ ହଉଛି ଶୁଖିଲାଟା।
ନାଇଁ ଏ ସାରେ, ତମେ ଗୋଟେ ଜାଣିଛ ମାଗ, ତମେ ଖେଳିବା ଗଲ। ହଁ, ତମେ ଡେବ୍ୟୁ ତ କରୁନ। ହଁ, ତମେ ସମସ୍ତେ ଡେବ୍ୟୁ କରିଦଉଛ, ମାଗଟା ଡେବ୍ୟୁ କରିପାରୁନ।
ମତେ ଗୁଲୁ କହିଲା, ଆରେ ସେଠିକି ଦଉନୁ, ସିଲୁ ଦଉନୁ। ମୁନିଆ ଯିବ ପରା।
6 ସେକେଣ୍ଡ ଓଭର 6ଟାରୁ 5ଟା ଇଏ କର ବୋଇଲା।
ଇଏ କର ବୋଇଲା, ସେ ଖେଳିବ ସେ ଭଳିଆ।
ହଁ, ଖେଳା ଆଉ ବଲ ଫୁଲ ଟିକେ କରିଦିଅନ୍ତୁ।
କ୍ୟାପ୍ଟେନ ଭାଇସ୍ କ୍ୟାପ୍ଟେନ କଥା ଯାଉନି।
ମୁଁ ତ ଗାଧେଇବି।
ପିଚ୍ ବିଷୟରେ ମିସ୍ତ୍ରୀ ବକି ଦ ସବୁ ଜାଣିଛି। ହଁ, କ'ଣ କହେ, କ'ଣ କହେ ଆଜ୍ଞା ମିସ୍ତ୍ରୀ?
ରୁହନ୍ତୁ।
ହଁ।
ଅପେକ୍ଷା କରନ୍ତୁ।
ହଁ।
ଦେଖନ୍ତୁ କଣ ଚାଲିଛି ଏବେ।
ତାପରେ କିଛି କହିବା ଆପଣ ନାଇଁ କି ପିଚ୍ କଣ?
ଭାଇ, କିଛି
ସାରେ, କ'ଣ କହିବେ ପିଚ୍ ରିପୋର୍ଟର ବିଷୟରେ ଆପଣ ସାରେ? ଆମର ଭାଇସ୍ କ୍ୟାପ୍ଟେନ ସେଠି ଲାଗିନି କାମରେ। ହଁ, ଭାଇସ୍ କ୍ୟାପ୍ଟେନ, ଆପଣ କ'ଣ କହିବେ ପିଚ୍ ବିଷୟରେ?
ପିଚ୍ ବିଷୟରେ ବର୍ତ୍ତମାନ ଆମର ଚାଲିଛି ପିଚ୍ କାମ।
ୟେସ୍, ତାପରେ?
ଆମର ସମୀର।
ଏବେ ଆଜିର ମାନେ ପିଚ୍ ବିଷୟରେ ଅଧିନାୟକ।
ଦେଖନ୍ତୁ ଆପଣ, ପାଣି ପକେଇବା ଚାଲିଛି ଆଉ।
ଆଉ ତା ମତ କ'ଣ କେମିତି ପିଚ୍ କ'ଣ ହବ, ମାନେ ବ୍ୟାଟିଂ ପିଚ୍ ନା ବୋଲିଂ ପିଚ୍ ନା ବୋଥ, ମାନେ କ'ଣ କିଛି ରିଆକ୍ସନ୍ ପ୍ରତିକ୍ରିୟା? Batting pitch. ଅଧିନାୟକ ମତରୁ ବ୍ୟାଟିଂ ପିଚ୍। ଆଉ ପିଚ୍ ରିପୋର୍ଟର ସୁନିଙ୍କର ଏଇନେ କିଛି ଆସିନି ମତାମତ, ଆଉ କିଛି ସମୟ ପରେ ଆସିବ ମତାମତ ତାଙ୍କର। ଟିମ୍ର କୋଚ୍ ବି ଏବେ କାମରେ ଆସି ଲାଗିଗଲେ। ଦେଖ, ଚାଲିଛି ଟିମ୍ ଆମର ସରି କୋଚ୍ କାମ ଲାଗିଛନ୍ତି। କୋଉଠି ଯାଇକି ଥିଲେ, ଏଇନା ଆସିଲେ, ଏଇନା ଆସି କାମ ଲଗେଇ ଦେଇଛି। ଆମେ ଦେଖ, କାମ କରିବା ସମସ୍ତେ ବାଧ୍ୟ ଆମ ଟିମ୍ରେ, ଦିଆ ଯିଏ ହଉନା କାହିଁକି। କୋଚ୍ କ'ଣ ପୁରା ଆଜି ସାରୁ ଆଜି ପାଇଁ ପ୍ଲାଷ୍ଟର କାମରେ ବ୍ୟସ୍ତ। ଦେଖନ୍ତୁ, ଆଜି ସାର୍ ପୁରା ପ୍ଲାଷ୍ଟର ମିସ୍ତ୍ରୀ ଆମର।